ଏ ଯୋଉ ଟୀକା ଦଉଛୁ, ଦିନ ରାତି 24 ଘଣ୍ଟା କାମ କରିକି ଟୀକା ଦିଆର 75 ଟଙ୍କା, ମମତା ଦିବସରେ ହଉଛି 50 ଟଙ୍କା। ଆଶା କର୍ମୀ ଏଇ 50, ଏଇ 75ରେ ଆମେ ଦିନ କଟାଇବୁ? ଛୁଆ, ସ୍ୱାମୀ, ସ୍ତ୍ରୀକି ଛାଡ଼ିକି ରାତି ଦିନ 24 ଘଣ୍ଟାରେ ଆମେ ଛାଡ଼ି ଦେଇକି ଆସିବୁ? ଏସବୁ କାମ ହଉଛି?
ଯେତେବେଳେ କରୋନା ହେଇଥିଲା ସମସ୍ତେ
ଜୟ ଜଗନ୍ନାଥ। ଓଡ଼ିଶାର ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ନମସ୍କାର। ଓଡ଼ିଶାର ଆଶା ମାଉସୀମାନଙ୍କୁ ଦରମା କିଛି ବଢ଼ାଯାଉ।
କଣ କଲେ ହେଲା? ମରିଗଲା ଭଳିଆ ଲୋକ ପଟାଳି ମରିଗଲେ ସବୁ, କେହି ପଦାକୁ ବାହାରିଲେ ନାହିଁ। ସେତେବେଳେ ଗାଁରେ ଗୋଟିଏ ଲୋକ ବୁଲିଲା ଆଶା କର୍ମୀ ଘର ଘର, ନା ଅଙ୍ଗନବାଡି କର୍ମୀ, ନା ମାଷ୍ଟର ମାନେ, ନା ସରପଞ୍ଚ, ନା ୱାର୍ଡ ମେମ୍ବର, କିଏ ବୁଲିଥିଲା? କେହି
ଇଏ ମାଉସୀ ଜଣକ ଯାହା କହୁଛନ୍ତି 100ରୁ 100 ସତ। ତାଙ୍କ ପାଇଁ କିଛି କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ। ଆଜିକାଲି ଯେଉଁ ଯୁଗ ହେଲାଣି, ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ ବି କରିଛନ୍ତି, ସେମାନେ ବି ଚଳିବା ବହୁତ କଷ୍ଟ। ଏ ଆଶା ମାଉସୀମାନେ 150ରୁ କେମିତି ଦିନ କାଟିବେ?
ନାହିଁ କି ମାତ୍ର ଓନ୍ଲି ଆଶା। ଆଶା ତାର କିଟିରେ ବ୍ୟାଗରେ ଔଷଧ ପୁରେଇ ତା ଦୁଆର ମୁହଁକୁ ଯାଇ ବିସ୍କୁଟ ମିକ୍ସଚର ସବୁ ଦେଇ, କାହା ପିଲାକୁ କରୋନା ହେଲା, କାହାକୁ କଣ ହେଲା, ଭଲ ମନ୍ଦ କଲା କିଛି, ତା ଜୀବନକୁ ସେ ବାଜି ଲଗେଇକିରି ସେ କର୍ମ କରିଛି, ପେସେଣ୍ଟକୁ ବଞ୍ଚ
ଆଶା ମାଉସୀମାନେ ଯେଉଁ ଯେଉଁ ମାତ୍ରାରେ ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ପେମେଣ୍ଟ ସେତିକି ଦିଆଯାଉ। ନହେଲେ ଆଗାମୀ ଦିନରେ ବହୁତ ପରିସ୍ଥିତି ଖରାପ ପଡ଼ିବ।
ହେଇଛି। ଆଜି କରୋନା ମୁକ୍ତ ହବାକୁ ଯାଉଛି କାହା ଯୋଗୁରୁ? ସେଇ ଆଶା କର୍ମୀ ଯୋଗୁରୁ। ଏଇଟା କଣ ନବୀନ ପଟ୍ଟନାୟକ ଦେଖି ପାରୁନାହାନ୍ତି? ତାଙ୍କ ଆଖି କଣ ଦେଖା ଯାଉନାହିଁ? କାହା ଯୋଗୁରୁ ଆଜି କରୋନା ମୁକ୍ତ ହେଇଛି? କି ମାତ୍ର ଆଶା କର୍ମୀ, ଆଶା କର୍ମୀଙ୍କ ଯୋଗୁରୁ କରୋନା ମୁକ୍ତ। ତେଣୁ
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଶା ଦିଦିଙ୍କର ପେମେଣ୍ଟ ବଢ଼ାଯାଉ।
କରି ନବୀନ ପଟ୍ଟନାୟକ ଆସିବେ, ଏଇଠି ଆମର ଦାବି ପୂରଣ କରିବେ, ଆମେ ଉଠିବୁ, ନହେଲେ ନାହିଁ ଆମେ ଚାକିରିରୁ ପୁରା ଇସ୍ତଫା ଦେଇଦେବୁ। ଆମର ଦରକାର 17 ବର୍ଷ ହେଇଗଲା, ଯୋଉ ଆଶା ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ବୟସ ଆସିକିରି ହେବ 60 ବର୍ଷ ପାଖାପାଖି ହେଲେ, ସିଏ କ'ଣ ପାଇଁ?